କେତେ ଦିନ ଆମେ ଏମିତି ମମତା ଦିଦିର ବ୍ଲାକମେଲିଂ ସହିବା? ଯେତେବେଳେ ମନ ହବ ଆଳୁ ଛାଡ଼ିବ, ଯେତେବେଳେ ମନ ନ ହବ ବନ୍ଦ କରିଦେବ। ପ୍ରଥମେ ଆମେ ସରକାରଙ୍କ ନିଷ୍ପତ୍ତିକୁ ସାଇଡ୍ କରିକି ପୂର୍ବ 25 ବର୍ଷର ସରକାର କଥା ଟିକେ ଆଲୋଚନା କରିବା। ଯଦି ଆମେ ପ୍ରଶ୍ନ ପଚାରିବା 25 ବର୍ଷର ସେ ବିଜେଡି ସରକାରକୁ, ଯଦି 25 ବର୍ଷର ସରକାର ଶୀତଳ ଭଣ୍ଡାର ପ୍ରତ୍ୟେକ ଜିଲ୍ଲାରେ କରିପାରିଥାନ୍ତେ, ଆଳୁ ମିଶନ ନାଁରେ ଯେଉଁ ହଜାର ହଜାର କୋଟି ଟଙ୍କା ହରିଲୁଟ୍ ନ କରିକି ଚାଷୀ ଭାଇମାନଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା କରିପାରିଥାନ୍ତେ, କୋଉଠି ନା କୋଉଠି ଆମ ଓଡ଼ିଶାବାସୀ ଆଳୁ ପାଇଁ ଆମେ ପଶ୍ଚିମବଙ୍ଗର ପାଦ ଧରିବା ପାଇଁ ପଡ଼ିନଥାନ୍ତା। ଆଉ ଏଇଟା ହେଉଛି ସେଇ ସମୟ ଯେଉଁ ସମୟରେ ପ୍ରତ୍ୟେକ ଓଡ଼ିଆ ଏକଜୁଟ ହେବାର କଥା, ପଶ୍ଚିମବଙ୍ଗର ମନମାନି ଆଉ ତାର ଯେଉଁ ଏକଛତ୍ରବାଦୀ ନୀତି ବିରୁଦ୍ଧରେ ଆମକୁ ଲଢ଼େଇ କରିବା କଥା। କିନ୍ତୁ ତାହା ନ କରିକି ଆମର ବିଜେଡି ଆଉ ବିରୋଧୀ ଦଳର ମାନେ ଲାଗି ପଡ଼ିଛନ୍ତି କ୍ରିଟିସାଇଜ କରିବା ପାଇଁ। କ'ଣ ଉପାଡ଼ି ଦେଇଥିଲ ତମେ 25 ବର୍ଷ ଧରିକି? ଯଦି ତମେ ଉପାଡ଼ି ଦେଇଥାନ୍ତ ନା, ତାହେଲେ ଆଜି ଆମ ଓଡ଼ିଶାରେ ଏମିତି ପରିସ୍ଥିତି ଦେଖିବା ପାଇଁ ମିଳିନଥାନ୍ତା। ଜୟ ଜଗନ୍ନାଥ। ପୁଣି ମୋ ଓଡ଼ିଶାରେ ଆଳୁକୁ ନେଇକି ହାଇଡ୍ରାମା ଆରମ୍ଭ ହେଇଗଲା। ପ୍ରଥମେ ତ ଆମେ କୌଣସି ଦଳର ସମର୍ଥକ ନ ହେଇକି ଜଣେ ସାଧାରଣ ଓଡ଼ିଆ ହିସାବରେ ଆମେ ବିଚାର କରିବା ଏସବୁ ଜିନିଷର ସମାଧାନ କ'ଣ ହେଇପାରିବ ଆଉ ସରକାର କ'ଣ କରିବା ଆବଶ୍ୟକ। ପ୍ରଥମେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଉ ଆପଣ ନିଜେ ହୃଦୟଙ୍ଗମ କରୁଥିବେ, ଏଇ ଯେଉଁ ଆଳୁକୁ ନେଇକି ଯେଉଁ ହାଇଡ୍ରାମା ଚାଲିଛି, ଏଥିରେ ମମତା ଦିଦି ମାନେ ୱେଷ୍ଟ ବେଙ୍ଗଲ ସରକାରଙ୍କର ମନମାନି ଆଉ ଏକ ଛତ୍ରବାଦୀ ବାରି ହେଇ ପଡୁଛି। କେତେ ଦିନ ଆମେ ଏମିତି ମମତା ଦିଦିର ବ୍ଲାକମେଲିଂ ସହିବା? ଯେତେବେଳେ ମନ ହବ ଆଳୁ ଛାଡ଼ିବ, ଯେତେବେଳେ ମନ ନ ହବ ବନ୍ଦ କରିଦେବ। ଆଉ ଆପଣ ଦେଖୁଥିବେ କି ପଶ୍ଚିମବଙ୍ଗର ଚାଷୀମାନେ ଚାହୁଁଛନ୍ତି କି ଓଡ଼ିଶାକୁ ଆଳୁ ବିକିବା ପାଇଁ, କିନ୍ତୁ ମମତା ଦିଦିଙ୍କର ଏକ ଛତ୍ରବାଦୀ ନିଷ୍ପତ୍ତି ପାଇଁ ଆଳୁ ଓଡ଼ିଶାକୁ ଆସିପାରୁନି। ଆଉ କ'ଣ ପାଇଁ ଆସିପାରୁନି, କାହା ଇଙ୍ଗିତରେ ଆସିପାରୁନି, ସେଟା ତ ମୁଁ କହିପାରିବିନି। ହେଇଥାଇପାରେ ଓଡ଼ିଶାରେ ଥିବା ତାଙ୍କର ଭାଇ ଫୋନ୍ କରିକି ମନା କରିଦେଇ ପାରିଥାନ୍ତେ। କ'ଣ ପାଇଁ ନା ପୂର୍ବରୁ ଯେତେବେଳେ ଆଳୁ ବନ୍ଦ ହେଇଥିଲା ସେତେବେଳେ ଚିଠି ଲେଖାଯାଇଥିଲା, କିନ୍ତୁ ଏଥର ଚିଠି ନ ଲେଖାଯାଇକି ହାଇଡ୍ରାମା କରାଯାଉଛି। ସରକାରଙ୍କ ନିଷ୍ପତ୍ତିକୁ ନେଇକି ତାଚ୍ଛଲ୍ୟ କରାଯାଉଛି। କେତେବେଳେ କୁହାଯାଉଛି କି ଟ୍ରେନରେ ଆଳୁ ଆସିବା କଥା କାହିଁ ଆସିଲାନି, ଏତେ ବସ୍ରେ ଆସିବା କଥା କାହିଁ ଆସିଲାନି, ଟ୍ରକ୍ରେ ଆସିବା କଥା କ'ଣ ପାଇଁ ଆସିଲାନି। ପ୍ରଥମେ ଆମେ ସରକାରଙ୍କ ନିଷ୍ପତ୍ତିକୁ ସାଇଡ୍ କରିକି ପୂର୍ବ 25 ବର୍ଷର ସରକାର କଥା ଟିକେ ଆଲୋଚନା କରିବା। ଆଜି ଯେଉଁ ଆଳୁ ପାଇଁ ଓଡ଼ିଶାବାସୀ କି ଓଡ଼ିଶା ସରକାର ପଶ୍ଚିମବଙ୍ଗ ସରକାରର ପାଦ ଧରିବା ପାଇଁ ପଛଉନାହାନ୍ତି କି ନେହୁରା ହେବା ପାଇଁ ପଛଉନାହାନ୍ତି, ଏମିତି ଦିନ ଦେଖିବା ପାଇଁ କ'ଣ ପାଇଁ ପଡୁଛି? ଯଦି ଆମେ ପ୍ରଶ୍ନ ପଚାରିବା 25 ବର୍ଷର ସେ ବିଜେଡି ସରକାରକୁ, ଯଦି 25 ବର୍ଷର ସରକାର ଶୀତଳ ଭଣ୍ଡାର ପ୍ରତ୍ୟେକ ଜିଲ୍ଲାରେ କରିପାରିଥାନ୍ତେ, ଆଳୁ ମିଶନ ନାଁରେ ଯେଉଁ ହଜାର ହଜାର କୋଟି ଟଙ୍କା ହରିଲୁଟ୍ ନ କରିକି ଚାଷୀ ଭାଇମାନଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା କରିପାରିଥାନ୍ତେ, କୋଉଠି ନା କୋଉଠି ଆମ ଓଡ଼ିଶାବାସୀ ଆଳୁ ପାଇଁ ଆମେ ପଶ୍ଚିମବଙ୍ଗର ପାଦ ଧରିବା ପାଇଁ ପଡ଼ିନଥାନ୍ତା। ଯେହେତୁ ଦୀର୍ଘ 25 ବର୍ଷର ବିଜେଡି ସରକାର କୌଣସି ବ୍ୟବସ୍ଥା କଲା ନାହିଁ, ସେଥିପାଇଁ ଆଜି ଓଡ଼ିଶାକୁ ଏହି ପ୍ରକାର ପରିସ୍ଥିତି ବାରମ୍ବାର ଫେସ୍ କରିବା ପାଇଁ ପଡୁଛି। କେବଳ ଏଇଟା ପ୍ରଥମ ଘଟଣା ନୁହଁ, ନବୀନ ବାବୁଙ୍କର ସରକାର ଥିଲାବେଳେ ବି ମଧ୍ୟ ଏମିତି ଘଟଣା ଅନେକବାର ଘଟିଛି, ଆଉ ଯୋଉଟା ଏବେ ବାରମ୍ବାର ମଧ୍ୟ ଚାଲିଛି। ଆଉ ଆମ ଓଡ଼ିଶାର ବିରୋଧୀ ଦଳମାନେ ଆଜି ସରକାରଙ୍କୁ ତାଚ୍ଛଲ୍ୟ କରିବା ପାଇଁ ପଛଉନାହାନ୍ତି, ମନ୍ତ୍ରୀଙ୍କର କଥାକୁ ନେଇକି କଟାକ୍ଷ କରିବା ପାଇଁ ପଛଉନାହାନ୍ତି କି ମନ୍ତ୍ରୀ କହିଥିଲେ କି ଟ୍ରେନରେ ଆଳୁ ଆସିବ, ମନ୍ତ୍ରୀ କହିଥିଲେ କି ଆମେ ୟୁପିରୁ ଆଳୁ ମଗେଇବୁ, ପଞ୍ଜାବରୁ ଆଳୁ ମଗେଇବୁ। ହେଲେ କ'ଣ ପାଇଁ କହିଲେ? କ'ଣ ପାଇଁ ନା ଓଡ଼ିଶାର ସ୍ୱାଭିମାନର କଥା। ବାରମ୍ବାର ବାରମ୍ବାର ପଶ୍ଚିମବଙ୍ଗ ସରକାର ଓଡ଼ିଶା ସହିତ ଏମିତି କରିଆସୁଛି। କ'ଣ ସବୁବେଳେ ପାଇଁ ଆମେ ତାଙ୍କ ପାଦ ତଳେ ପଡ଼ିକି ନେହୁରା ହେବା ଆବଶ୍ୟକ? କ'ଣ ଆମର ସ୍ୱାଭିମାନ ବୋଲି କିଛି ନାହିଁ? ଆମ ଓଡ଼ିଶା କ'ଣ ପଶ୍ଚିମବଙ୍ଗର ଆଳୁ ଉପରେ ନିର୍ଭର ନ କଲେ କ'ଣ ଆମେ ଚଳିପାରିବା ନାହିଁ? କ'ଣ ପାଇଁ ତାର ଆମେ କିଛି ଅଲ୍ଟରନେଟିଭ ଉପାୟ ବ୍ୟବସ୍ଥା କରିନାହାନ୍ତି? ଦୀର୍ଘ 25 ବର୍ଷର ବିଜେଡି ସରକାର କାହିଁକି କିଛି ବ୍ୟବସ୍ଥା କଲାନି? ଆଜି ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟକୁ ନେଇ ସେମାନେ ତାଚ୍ଛଲ୍ୟ କରିବା ପାଇଁ ପଛଉନାହାନ୍ତି। ଆରେ ବର୍ତ୍ତମାନ ସରକାର ଆଉ ଯିଏ ଯୋଗାଣ ମନ୍ତ୍ରୀ ଅଛନ୍ତି, ସିଏ ତ ପ୍ରୟାସ କରୁଛନ୍ତି କି ଆମେ ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ମଗାଉଛୁ, ଆମେ ଟ୍ରେନ୍ ମାଧ୍ୟମରେ ମଗେଇବୁ। ହେଲେ ତମେ ତ 25 ବର୍ଷରେ କିଛି କଲନି। କିନ୍ତୁ ଯୋଉ ବର୍ତ୍ତମାନ ସରକାର ଯୋଉ ବ୍ୟବସ୍ଥା କରୁଛନ୍ତି ପଶ୍ଚିମବଙ୍ଗର ପାଦ ନ ଧରିକି, ତମେ ତାକୁ କ୍ରିଟିସାଇଜ କରିବା ପାଇଁ ପଛଉନ। ଆଉ ଏଇଠୁ ଜଣା ପଡ଼ିଯାଉଛି ତମେ ଓଡ଼ିଆ ହିସାବରେ କେତେ ଏକଜୁଟ ଆଉ ଓଡ଼ିଶାର ସ୍ୱାଭିମାନ ଆଉ ଓଡ଼ିଶାର ଅସ୍ମିତା। ଆଉ ଏଇଟା ହେଉଛି ସେଇ ସମୟ ଯେଉଁ ସମୟରେ ପ୍ରତ୍ୟେକ ଓଡ଼ିଆ ଏକଜୁଟ ହେବାର କଥା, ପଶ୍ଚିମବଙ୍ଗର ମନମାନି ଆଉ ତାର ଯେଉଁ ଏକ ଛତ୍ରବାଦୀ ନୀତି ବିରୁଦ୍ଧରେ ଆମକୁ ଲଢ଼େଇ କରିବା କଥା। କିନ୍ତୁ ତାହା ନ କରିକି ଆମର ବିଜେଡି ଆଉ ବିରୋଧୀ ଦଳର ମାନେ ଲାଗି ପଡ଼ିଛନ୍ତି କ୍ରିଟିସାଇଜ କରିବା ପାଇଁ। କ'ଣ ଉପାଡ଼ି ଦେଇଥିଲ ତମେ 25 ବର୍ଷ ଧରିକି? ଯଦି ତମେ ଉପାଡ଼ି ଦେଇଥାନ୍ତ ନା, ତାହେଲେ ଆଜି ଆମ ଓଡ଼ିଶାରେ ଏମିତି ପରିସ୍ଥିତି ଦେଖିବା ପାଇଁ ମିଳିନଥାନ୍ତା। ଆଉ ରହିଲା କଥା ଆମ ଓଡ଼ିଶାବାସୀ, ଓଡ଼ିଶାବାସୀଙ୍କୁ ତ ଗୋଟେ ମୌକା ମିଳିଯାଉଛି କ୍ରିଟିସାଇଜ କରିବା ପାଇଁ। ଆରେ ଆଳୁ ତମେ ପଶ୍ଚିମବଙ୍ଗର ଗୋଡ଼ ତଳେ ପଡ଼, ମମତା ଦିଦିର ପାଦୁକା ପାଅ, ତା ପାଦ ଧୋଇ ଦିଅ, ଆମକୁ ଶସ୍ତାରେ ମାଗଣାରେ ଆଳୁ ଦରକାର, ଆମକୁ କମ୍ ପଇସାରେ ଆଳୁ ଦରକାର। ହେଲେ କ'ଣ ପାଇଁ? କ'ଣ ଆମେ ଓଡ଼ିଆ ମାନେ ଏତେ ତଳେ? ଆମ ରାଜ୍ୟକୁ ଜଣେ ବାରମ୍ବାର ବାରମ୍ବାର ଅପମାନିତ କରି ଆସୁଛି, ଆଉ ସେ ଦର୍ଶାଇବା ପାଇଁ ଚାହୁଁଛି କି ଆମେ ଆଳୁ ନଦେଲେ ତମେ ଖାଇବା ପାଇଁ ପାଇବନି। ଆଉ ତାପରେ ବି ଆମେ ସରକାର ନେଉଥିବା ନିଷ୍ପତ୍ତିକୁ ସମର୍ଥନ ନ କରିକି, ସରକାର ସାଥ ନ ଦେଇକି ଆମେ ସରକାରକୁ କ୍ରିଟିସାଇଜ କରିବା ଲାଗିଛନ୍ତି। ଏଇଟା କୋଉ ଓଡ଼ିଆପଣ? ସରକାର ତ ଜାଣି ଶୁଣିକି ପଶ୍ଚିମବଙ୍ଗରୁ ଆଳୁ ବନ୍ଦ କରିଦେଇନାହାନ୍ତି ନା, ପଶ୍ଚିମବଙ୍ଗ ସରକାର ଜାଣି ଶୁଣିକି ବନ୍ଦ କରିଦେଇଛି। କେବଳ ଓଡ଼ିଶାକୁ ନୁହଁ, ମୁଁ ନ୍ୟୁଜ୍ ଦେଖୁଥିଲି ଝାଡ଼ଖଣ୍ଡରେ ମଧ୍ୟ ସେଇ ଅବସ୍ଥା, ଝାଡ଼ଖଣ୍ଡକୁ ମଧ୍ୟ ଆଳୁ ଦେବା ପାଇଁ ଚାହୁଁନି। ସେଥିପାଇଁ ମୁଁ ତ ଏତିକି କହିବି ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଆଉ ବିରୋଧୀ ଦଳର ନେତାଙ୍କୁ, ଏବେ ଓଡ଼ିଶାର ସ୍ୱାଭିମାନର କଥା, ଆମେମାନଙ୍କୁ ଏକଜୁଟ ହେଇକି ତାଙ୍କର ଘମଣ୍ଡ ଆଉ ଅହଙ୍କାର ବିରୁଦ୍ଧରେ ଲଢ଼େଇ କରିବାର ଅଛି, ନା କି ଆମେ ସରକାରକୁ କ୍ରିଟିସାଇଜ କରିବା ନାଁରେ ଆମ ସ୍ୱାଭିମାନକୁ ତଳେ ପକାଇ ଦେବାର ଅଛି। ଆଉ ଓଡ଼ିଶାବାସୀଙ୍କୁ ତ ଏତିକି କହିବି, ଆଉ ବର୍ତ୍ତମାନ ସରକାରଙ୍କୁ ଏତିକି ଅନୁରୋଧ କରିବି କି ଦୟା କରିକି ଆମେ ଓଡ଼ିଶା ଯେମିତି ଆଗାମୀ ଦିନରେ ଏମିତି ଆଳୁ ପାଇଁ ଭିକ ନ ମାଗୁ, ସେଥିପାଇଁ ମୋ ଓଡ଼ିଶାର ଚାଷୀ ଭାଇମାନେ ମଧ୍ୟ ଯେଉଁମାନେ ଚାଷ କରୁଛନ୍ତି, ଆପଣମାନେ ଆଳୁ ଚାଷ ଉପରକୁ ପ୍ରାଧାନ୍ୟ ଦିଅନ୍ତୁ। ଆଉ ସରକାର ମଧ୍ୟ ଏମିତି ସବୁ ପ୍ରକାର ବ୍ୟବସ୍ଥା ଯୋଗାଇ ଦିଅନ୍ତୁ ଯେମିତି ମୋ ଓଡ଼ିଶାରେ କୌଣସି ଚାଷ ଜମିର କମି ନାହିଁ, ଓଡ଼ିଶାରେ ମଧ୍ୟ ଚାଷ ହେଇପାରିବ ଆଉ ଆଳୁ ଉତ୍ପାଦନରେ ମୋ ଓଡ଼ିଶା ମଧ୍ୟ ଆତ୍ମ।
ଆତ୍ମନିର୍ଭର କେମିତି ହେଇପାରିବ, ସେଥିପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତୁ, ଯେମିତି କିଛି ବର୍ଷ ଭିତରେ ମୋ ଓଡ଼ିଶା ଆଳୁର ସ୍ୱାବଲମ୍ବୀ ହେବ ଆଉ ଆମେ ଏଇ ମମତା ଦିଦିର ପାଦ ଧରିବା ପାଇଁ ପଡ଼ିବନି ଆଳୁ ପାଇଁ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନ ଜଣାଇବେ। ଯାହା ମୋର ଓପିନିଅନ୍ ଥିଲା ମୁଁ ଆପଣମାନଙ୍କ ସେୟାର କଲି। ଯଦି ମୋ କଥା ଆପଣଙ୍କୁ ଠିକ୍ ଲାଗିଥାଏ, ଭିଡ଼ିଓଟିକୁ ସେୟାର କରିକି ଲୋକମାନଙ୍କୁ ସଚେତନ କରିବା ସହିତ ସରକାରଙ୍କ ପାଖରେ ଆମ ବାର୍ତ୍ତା ପହଞ୍ଚିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ଆପଣ ଆମ ପେଜ୍କୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ଯୋଡ଼ି ଦେବେ। ଆଉ ଆପଣମାନଙ୍କର ଭଲ ପାଇବା ସୋସିଆଲ ଟକ୍ ପରିବାର ସହିତ ସେମିତି ଥାଉ। ରହିଲି, ଜୟ_ଜଗନ୍ନାଥ, ବନ୍ଦେ ମାତରମ୍।